ଯେତେବେଳେ ଫକୀରମୋହନ ସେନାପତି ଅନ୍ତିମ ବିଦାୟ ନେଉଛନ୍ତି, ପଞ୍ଚଭୂତରୁ ଆସିଥିଲେ, ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛନ୍ତି, ସେ ସମୟର ଦୃଶ୍ୟ ମୁଁ କେବଳ ଶୁଣିଥିଲି। ଆଜି ନାଟକ ମାଧ୍ୟମରେ ସେଟାକୁ ଦେଖିଲି। ଏଇଟା ବହୁତ ହୃଦୟସ୍ପର୍ଶୀ, କହିବାକୁ ଭାଷା ନାହିଁ, ଓଠରେ ଶବ୍ଦ ନାହିଁ, ଆଖିରେ ଲୁହ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ରଜର ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନର ସରକାର, ଆପଣମାନଙ୍କ ଦ୍ୱାରା ଚୟନ ହେଇଥିବା ସରକାର, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ପ୍ରୟାସରେ, ଆପଣମାନଙ୍କର ପ୍ରୟାସରେ ଗୋଟେ ବର୍ଷ ପୂରଣ ହେଇସାରିଛି। ଆଜି ସନ୍ଧ୍ୟାରେ ବାଲେଶ୍ୱର ମାଟିର ଗୌରବ, ଗର୍ବ, ୱାର୍ଡ଼ ନାହିଁ, ଫକୀରମୋହନ ସେନାପତିଙ୍କ ଉପରେ ମୋ ଫାଦର ହେଉଛନ୍ତି ସେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ରିଟାୟାର୍ଡ଼ ଓଡ଼ିଆ ପ୍ରଫେସର। ପିଲାଟି ବେଳୁ ଯେତେବେଳେ ମୁଁ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ବାଲେଶ୍ୱରରେ ପାଠ ପଢ଼ୁଥିଲି, ମନେ ଅଛି, ଆଜି ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଥିଲି। ସେ ସମୟରେ ପିଲାବେଳୁ ମୁଁ ଦେଖି ଆସିଛି, ପାପା ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରନ୍ତି ସେମାନଙ୍କୁ ପାପା ପାଠ ପଢ଼ାନ୍ତି। ପୁଣି କେଉଁ ପେପର୍ ନା ପିଜିରେ ଯଦି ଆପଣ ଓଡ଼ିଆରେ ପିଜି କରିବାକୁ ଯାଉଛନ୍ତି, ଭାଷା ଗୋଟେ ପେପର୍ ଅଛି, ସେଇଟା ହେଉଛି ସ୍ପେଶାଲ୍ ପେପର୍। ପାପା ଯେତେବେଳେ ଆଜି ଯାହା ନାଟକ ଏଇ ବୟସରେ ମୁଁ ଦେଖିଲି, ଷ୍ଟାଣ୍ଡାର୍ଡ଼ 2ରେ ପାପା ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼ଉଥିଲା ବେଳେ ମୁଁ ବହୁତ କାନ ଦେଇକି ଶୁଣେ। ଏପଟେ ମୋ ପଢ଼ା ପଢ଼ୁଥିବି, ସେପଟେ ଝରକାର କଣରେ ପାପାଙ୍କର ଫକୀରମୋହନ ସେନାପତିଙ୍କ ଉପରେ ସେ କେତେ ଗବେଷଣା କରିଛନ୍ତି, ତାଙ୍କ ଉପରେ ରିସର୍ଚ୍ଚ କରିଛନ୍ତି, ତାଙ୍କ ଉପରେ ସେ PhD gold medallist. ଆଜି ଦୁର୍ଭାଗ୍ୟବଶତଃ ଏ ଜାଗାରେ ଆକ୍ଚୁଆଲି ମୋର ଫାଦର କହିଥିଲେ ଭଲ ହେଇଥାନ୍ତା, କାହିଁକି ନା ମୁଁ ତାଙ୍କର ଗୁଣ ଜ୍ଞାନ ଗାରିମା ଆଗରେ କିଛି ବି ନୁହଁ। କେବଳ ଓଡ଼ିଆ ସାହିତ୍ୟରେ ନୁହଁ, ଓଡ଼ିଆ ଇତିହାସରେ ନୁହଁ, ଭାରତବର୍ଷରେ ବି ନୁହଁ, ପୃଥିବୀ ସାରା ହୋଲ୍ ୱାର୍ଲଡ଼ରେ ଫକୀରମୋହନ ସେନାପତିଙ୍କୁ କିଏ ନ ଜାଣିଛି? ଫକୀରମୋହନ ସେନାପତିଙ୍କର ସମସ୍ତେ ତାଙ୍କର ସୁଖ ସମୟଟାକୁ ଦେଖିଛନ୍ତି। ଯେତେବେଳେ ଫକୀରମୋହନ ସେନାପତି ଅନ୍ତିମ ବିଦାୟ ନେଉଛନ୍ତି, ପଞ୍ଚଭୂତରୁ ଆସିଥିଲେ, ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛନ୍ତି, ସେ ସମୟର ଦୃଶ୍ୟ ମୁଁ କେବଳ ଶୁଣିଥିଲି। ଆଜି ନାଟକ ମାଧ୍ୟମରେ ସେଟାକୁ ଦେଖିଲି। ଏଇଟା ବହୁତ ହୃଦୟସ୍ପର୍ଶୀ, କହିବାକୁ ଭାଷା ନାହିଁ, ଓଠରେ ଶବ୍ଦ ନାହିଁ, ଆଖିରେ ଲୁହ। ଲୋରେ ବି ଲୋ ନିଆଁ ଲୋ ଚୁଲି, ସେଇଠୁ ଆରମ୍ଭ ହୋଇଥିଲା ଏବଂ ଶେଷ ହେଲା ଫକୀରମୋହନ ସେନାପତି କେମିତି ତାଙ୍କ ଜୀବନ ସାରାର କଷ୍ଟ, ଲାଷ୍ଟରେ ଗୋପବନ୍ଧୁ ଦାସଙ୍କ ସହିତ ତାଙ୍କର ମିଳନ ଏବଂ ତାପରେ ପଞ୍ଚଭୂତରୁ ସୃଷ୍ଟି, ପଞ୍ଚଭୂତରେ ବିଲୀନ।